ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କୁହ, ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି।
ଆଁ?
କୁହ ଟିକେ।
କ'ଣ?
ଭିଡ଼ିଓ ଷ୍ଟାର୍ଟ କର।
କ'ଣ କହିବି?
କହିବ ନମସ୍କାର ସାଙ୍ଗମାନେ ଆଉ ହାପି ସଣ୍ଡେ ସମସ୍ତଙ୍କୁ। କ'ଣ କ'ଣ ସଣ୍ଡେରେ ସବୁ ସ୍ପେଶାଲ ବନଉଛ? ତମେ ତ ଏଠି ନନା ହେଇଯାଇଛ ଆଜି। ମାନେ ଚିକେନ୍ କଲା ଦିନ ତମେ ଖାଲି ନନା। ହାଇ ତ କୁହ ସମସ୍ତଙ୍କୁ ଖାଲି, ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ହଁ।
ଆପଣମାନଙ୍କୁ ଆଜି ଏକ ନୂଆ ଏପିସୋଡ଼ରେ ସ୍ୱାଗତ।
ନୂଆ ଏପିସୋଡ, ନୂଆ ବ୍ଲଗ ଆଜି।
ଯୋଉଟାକି ଆଜି ଯେହେତୁ ଗୋଟେ ସଣ୍ଡେ, ସଣ୍ଡେରେ ଗୋଟେ ସ୍ପେଶାଲ ଚିକେନ କଷାଟା ହେବାକୁ ଯାଉଛି।
ଆଜି ସଣ୍ଡେରେ ତମର ବ୍ଲଗ। ହଉ।
ଯୋଉଟାକି ମୁଁ କରିବି ଆଜି, ମାନେ ପାର୍ଟ ଟାଇମ୍ କୁକର ମୁଁ ଏଠି। ଟିକେ ଆଇଁଷ ହେଲେ ମୁଁ ଟିକେ ରୋଷେଇ କରେ।
କେବଳ ନାଇଁ, କେବଳ ଚିକେନ କଲା ବେଳେ ତମେ କରୁଛ, ହଁ କି ନାଇଁ?
ନନଭେଜ ହେଲା ଦିନ ମୁଁ ଟିକେ ରୋଷେଇ କରେ। ତମ ଦ୍ୱାରା ତ ହୁଏନି ନା।
ନନଭେଜ ମାନେ ଖାଲି ଚିକେନ? ହଁ। ମୋ ଆଚ୍ଛା।
ତୁମସେ ତ ନା हो ପାଏଗା। ସେଥିପାଇଁ ମୁଁ ଟିକେ କରେ ଆଉ।
ମୁଣ୍ଡରେ ବାନ୍ଧିଲେ ରୋଷେଇ ହବ, ନହେଲେ ହବନି ନା କ'ଣ?
ଆଉ କ'ଣ, ମୁଁ ପ୍ରଫେସନାଲ ନନା, ଜାଣିନ କି?
ପ୍ରଫେସନାଲ ନନା ଯେଉଁମାନେ, ସେମାନେ ମୁଣ୍ଡରେ ତାହେଲେ ବାନ୍ଧନ୍ତି। ଏମିତି ପକେଇଦେଲ, ଏ ସେ ଗୋଟା ରସୁଣ ସବୁ ପକେଇଦେଲ।
ହଁ, ଟେଷ୍ଟ ଅଲଗା ଆସିବ ନା। ତମେ ଦେଖ ଖାଲି।
ଏଇଟା ପୁରା ମୁଁ ରଖିଥିଲି କ'ଣ ଟିକେ କରିବା ଲାଗି।
ଦେଖ ଟିକେ କ'ଣ ହେଉଛି, ଦେଖ ଟିକେ। ଆଜି ଟିକେ ଅଲଗା ଷ୍ଟାଇଲରେ ହେବ ରୋଷେଇ ଟିକେ।
ଆଉ ଦେଖିବା ଚିକେନ ଯଦି ନହେଲା। ୟା ପୂର୍ବ ଥରେ ମୁଁ ଚିକେନ କରିଥିଲି, କେମିତି ଭଲ ନଥିଲା କି? ଠିକ୍ ଠାକ୍ ଥିଲା।
ଭଲ ଥିଲା ଯେ।
ହଁ।
ଭଲ ଥିଲା କି ମୁଁ ଖରାପ କହିଲି କି? ହେଲେ ବି ମୋ ତଳେ ନା।
ତମ ତଳେ ସତରେ ତମେ ଦେଖିବା ଆଜି କେମିତି ବନଉଛ ତ।
ବେଶୀ।
ନାଇଁ, ସେଠି ଥିଲାବେଳେ ବି ତମେ ବନାଅ ଯେ ଭଲ କର ଟେଷ୍ଟ।
ଏବେ ଅଦା ରସୁଣ ପେଷ୍ଟଟା ଟିକେ ପଡ଼ିଗଲା।
ହୁଁ।
ତାପରେ ଟିକେ
ତାପରେ ଟିକେ କ'ଣ ହବ?
ଟିକେ ତାକୁ ଟିକେ ପିଛୁଳେଇ ଦିଆହେବ ଏହାକୁ।
ପାଣିରେ ଟିକେ ଆଗ ଧୋଇଦିଅ, ହଁ। ବାସ୍, ଧୋଇକି
ତାପରେ ତାକୁ ଟିକେ ଢାଳିକିରି କଷା କରାହେବ, କଷା ହେବ ଟିକେ।
ଭାଜି ନହେଲା ଯା କଷିଦିଅ ନା ନାଇଁ?
ତେଲଟା ଉପରକୁ ନ ଆସିଲା ଯାଏଁ ତାକୁ ଟିକେ କଷା ହେବ ଏବେ।
ଆଚ୍ଛା, ତାପରେ ଆଉ କ'ଣ କରିବ ଆଜି? ଚିଙ୍ଗୁଡ଼ି?
ହଁ, ଗଲା ଲାଷ୍ଟ ସଣ୍ଡେ ଚିଙ୍ଗୁଡ଼ି ହେଇଥିଲା, ଆଜି ଚିଙ୍ଗୁଡ଼ି ହବନି। ଆଜି ଓନ୍ଲି ଚିକେନ୍ ହେବ।
ହବନି। ଚିକେନ। ଆଉ ଚିକେନରେ କ'ଣ ଅଣ୍ଡା ପକେଇବ କହୁଥିଲ?
ନାଇଁ, ଅଣ୍ଡା ହେବନି। ଅଣ୍ଡା ବୁଧବାର ଦିନ ୱେଡ଼ନେସଡେ ହେବ।
ଅଣ୍ଡା ହବନି। ଦୟାକରି ସେଟା ମୁଣ୍ଡରୁ କାଢ଼ିଦିଅ।
ବେଶୀ।
ହଁ, ଆଉ ଟିକେ ବେକରେ ପକେଇ ଦିଅ ଯେ ପୁରା ଗାଁ ରୋଷେଇଆ ନନା ଭଳିଆ ଲାଗିବ।
ହଁ, କ'ଣ କ'ଣ?
ଗାମୁଛାଟା ମୁଣ୍ଡରୁ ଖୋଲିକିନା ବେକରେ ପକେଇଦେଲେ କିନ୍ତୁ ପୁରା ଗାଁ ନନା ଭଳିଆ ଲାଗିବ।
ହୁଁ। ଆଚ୍ଛା।
ହଁ, ହେଇ ଦେଖ, ଏମିତି ରୋଷେଇ କରୁଛ।
ଏଇଟା ଟିକେ ମିଷ୍ଟେକ୍ ହେଇଗଲା। ଏଇଟା କାଟ, ଏଇଟା କାଟ, ଏଇଟା କାଟ।
ନାଇଁ, ବିଲକୁଲ କାଟିବିନି, ବିଲକୁଲ କାଟିବିନି। ଏମିତି ସବୁ ରୋଷେଇ କରନ୍ତି? ଦେଖିଲ କ'ଣ କଲ, ଦାଗ କରିକି ଘର ସାରା।
ହଁ, ଖସିଗଲା, ମୁଁ କ'ଣ କରିବି?
ଏମିତି ସବୁ ରୋଷେଇ କରନ୍ତି?
କଟ୍ କଟ୍, ସେଇଟା କଟ୍।
ତିନିଥର ପକେଇ ସାରିଲଣି ତମେ ସେଠି, ଲୁହା ଖଡ଼ିକା ସବୁ ଫୋପାଡ଼ି ସାରିଲଣି। କିଚେନ୍ ଯେମିତି ଅଳିଆ ନ ହୁଏ। ଏତକ ତ ଅଲରେଡ଼ି ହେଇସାରିଲାଣି।
ଏଇଟା
ଇଏ କ'ଣ ହେଇଛି?
ତମେ କର। ରୋଷେଇ କଲାବେଳେ ତମେ ଦେଖ ମ୍ୟାଡ଼ାମ, ମୁଁ ତ କରେନି।
ହଁ, ସେ କ'ଣ ହେଇଛି ଦେଖ। ସବୁ ରୋଷେଇ ସରିବ, ଚିକେନ୍ ସରିଲା ପରେ ଯାଇକି ମୁଁ ସାଧା ବନେଇବି, ବୁଝିଲ? ହଉ, ତାପରେ କୁହ।
ଏଇଟା ହଳଦୀ ଟିକେ ପଡ଼ିଲା।
ହଳଦୀ ଟିକେ ଫିକା ହଳଦୀ ଯାଉଛି, ଆଉ ଟିକେ ହଳଦୀ ପକାଅ। ହଁ, ଚିକେନ୍ ଧଳା ଧଳା ଦେଖାଯିବ। ମୁଁ ତ ଖାଇବିନି, ତମେ ଏକା ଦାବିବ। ଆଉ ଲଙ୍କାଗୁଣ୍ଡ ଡବାରୁ କାଢ଼ିଦେଲନି ଆଉ।
କୋଉଠି ଅଛି?
ଡବାରେ ଅଛି ବା।
ଏଇଟା ବି ସୁଟିଂ କରିବ?
ଆଉ କରିବିନି ନା, ମୁଁ ଜାଣିଦେବେ ସବୁ ଜିନିଷ।
କାଇଁ, କ'ଣ?
ଏଇ ଡବାରେ ଅଛି ଦେଖ।
ଦେଖେ।
ଅଛି ନା? ହଁ, ସରିଗଲାଣି, ମୁଁ ଆଉ କାଢ଼ିନି, ଆଉ କାଢ଼ି ଥୋଇ ଦେଇଛି। ବଡ଼ ପ୍ୟାକେଟ୍ ଆଣିଲେ କ'ଣ କହିଲ, ଖରାପ ହେଇଯାଉଛି। ଦୁଇ ଜଣ ମଣିଷ ନା, ତିନି ଚାରି ଜଣ ହୁଅନ୍ତା ହେଲେ କିଛି ନାହିଁ।
ଆଗକୁ ହେବେ
କିଏ?
ବେଶୀ।
ବେଶୀ କ'ଣ?
Red chilli powder.
ଯେତିକି ରାଗ ଖାଇପାରିବ ସେତିକି ପକାଅ, ବୁଝିଲ? ତାଙ୍କର ରୋଷେଇ ଘର ପୁରା ଆମ ଘର ରୋଷେଇ ଘର ସାଙ୍ଗେ ପୁରା ସମାନ ଆକାରର ଅଛି। ସେ ଦେଖୁଛନ୍ତି ସବୁବେଳେ। ଏଇ ଝରକାଟା ଯେଉଁ ଦେଖୁଛ, ଏଇ ଝରକାରେ ପୁରା ସମାନ ଡିଷ୍ଟାନ୍ସରେ ଅଛନ୍ତି।
ସମାନ ଡିଷ୍ଟାନ୍ସ।
ସେ ଅଙ୍କଲ ଆଣ୍ଟି କେତେବେଳେ କେମିତି ଦେଖୁଛନ୍ତି।
ଅସୁବିଧା କ'ଣ? ଦେଖୁନ।
ନାଇଁ, ଭଲ ଅଛି। ବାଲକୁନି ଠିଆ ହେଲା ବେଳେ କଥା ହୁଅନ୍ତି ଆସିକି।
ଟିକେ ଆମେ ପକେଇବା ଏବେ।
ଏବେ କ'ଣ ପକା ହବ?
ଏବେ ଚିକେନ ମସଲା।
ଆମେ ତ ଜାଣିନୁ, ତମେ ଖାଲି ଆମେ କହିବ, ଆମେ ଜାଣିବୁ ଆଉ କ'ଣ।
ଚିକେନ ମସଲା ଟିକେ ପକେଇବା।
ଆଚ୍ଛା।
ହଁ, କୁଆଡ଼େ ଫୁଡ ବ୍ଲଗର ଭଳିଆ। ये क्या है भैया?
ये क्या है भैया?
ଭैया ମୁଁ ବେଶୀ।
ଭାଇ ତ ତମେ ନୁହଁ, ତମେ କହିଲ ବୋଲି ମୁଁ ରିପିଟ୍ କରିଦେଲି ପରା। ହଉ, ଇଏ କ'ଣ?
ये କିଚେନ୍ କିଙ୍ଗ।
କିଚେନ୍ କିଙ୍ଗ ତ ଆପଣମାନେ ଜାଣିନଥିବେ ନା କହୁନୁ? ଆଚ୍ଛା, କିଚେନ୍ କିଙ୍ଗ ଏତେ ମସଲା ପକାଉଛ, ମସଲିଆ ହେଇଯିବ ଯଦି।
କିଛି ମସଲା ହବନି, ଦେଖ।
ଆଚ୍ଛା, ତାପରେ କ'ଣ ପକେଇବ? କ'ଣ ବା କରୁଛ ତମେ?
ଟିକେ ପାଣି ଦିଆହବ।
କାହିଁ ପାଣି ଦିଆହବ?
ମସଲା ଲାଗିଯିବ।
ପାଣି କାହିଁ ଦେଲ? ମସଲା ଆଚ୍ଛା।
ମସଲା ଲାଗିଯିବ ନହେଲେ। ଗୁଣ୍ଡ ମସଲାଟା ପଡ଼ିଛି ନା।
ହୁଁ। କ'ଣ କାଚରା ଟମାଟୋ, ଗୋଟେ ଟମାଟୋ ଆଣିଛ ଏଠି? ଟମାଟୋ ପୁରା ରେଟ୍ ଅଛି, ଜାଣିପାରୁଛ ନା ନାଇଁ?
ଚିକେନଠୁ ବେଶୀ ରେଟ୍ ଟମାଟୋ।
ଚିକେନଠୁ ବେଶୀ ରେଟ୍ ଟମାଟୋ।
ଆଜି ଖାଲି ପଡୁଛି କ'ଣ ସବୁ ହାତରୁ, ମୁଁ ବୁଝିପାରୁନି।
ଏମିତି ଫୋପାଡ଼ିକି ତମେ ରୋଷେଇ କରିବ ଯଦି ଘର ସାରା।
ଆଜି ହାତରେ ପଡ଼ିଯାଇଛି ଖାଲି।
ହଁ, ଆଚ୍ଛା। ଟମାଟୋ କିଲୋ 100 ଟଙ୍କା ଗୋଟେ ଜାଗାରେ କହିଲା। ଭାଗ୍ୟ ଭଲ, ଗୋଟେ ଅଧା କଞ୍ଚା ଟମାଟୋ ମିଳିଲା ଗୋଟେ ଜାଗାରେ 60 ଟଙ୍କା ମିଳିଗଲା, ନେଇଗଲି। ଗାଁରେ ଟିକେ ଶସ୍ତା କି ରେଟ୍ ନା? ଆମ ଗାଁ ଆଡ଼େ ତ ସେଇ ରେଟ୍। ବଲାଙ୍ଗୀରରେ କିନ୍ତୁ ଶସ୍ତା ଟିକେ ନା? ପୋଡ଼ିଗଲା ବୋଧେ।
ନା।
ରୋଷେଇ କରିବା ଆଗରୁ ଭଲ ଲାଗେ।
ମୋତେ କୁକିଂ ଭଲ ଲାଗେ, ମାନେ ଗୋଟେ ହବି।
ତ ମା କହୁଥିଲେ ପିଲାଦିନ ତମେ ସ୍କୁଲରୁ ଆସିଲା ବେଳେ ଅଣ୍ଡା ନେଇକି ଆସ, ନିଜେ ବନେଇଦିଅ ଆମଲେଟ୍ କୁଆଡ଼େ।
ଆମଲେଟ୍ ବନାଏ।
ତ ଏଇ ପିଲାଦିନେ ଭାରି ଇଚ୍ଛା ଥିଲା ଯେ ମାନେ ରୋଷେଇ ଘରେ ବୋଉ ପୁରେଇ ଦିଏ ଟିକେ।
ଯେହେତୁ ଏବେ ଆମେ ଟମାଟୋଟା ପକେଇ ଦେଇଛେ।
ଆଚ୍ଛା, ତାପରେ?
ତ ଏବେ ମ୍ୟାଣ୍ଡେଟୋରୀ କାମ ହେଉଛି ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ସ୍ୱାଦ ଅନୁସାରେ ହେଇ, ପୁଣି ସେଟା ଡବା ଫୋପାଡ଼ିଲନି, ଘର ସାରା ଖାଲି ଫୋପାଡ଼ିଲଣି ତମେ। ଆଉ ଲୁଣ ଦିଅ, ଏତିକି ହବ କି?
ଟିକେ ଆମେ ସଲ୍ଟ ପାଇଯିବ ନା, ଦେଶୀ ସଲ୍ଟ ପାଇ।
ଆଚ୍ଛା, ଏମିତି ଲୁଣ ପକା ହୁଏ? ଇଏ କ'ଣ ପକଉଛ? ଦେହ ସାରା ଲୁଣ ପଇଲାଣି ତମର। ଇଏ କ'ଣ ହାତରେ ଲାଗିଲା? ଏ କ'ଣ ଏଇଟା ବାରକ।
ଦେଶୀ ସଲ୍ଟ ପାଇଁ।
ଏବେ ଲୁଣ ପକାଯାଉଛି, ତାପରେ
ତାକୁ ଟିକେ ପାଣି ବାହାରିଲା ଯାଏଁ ଟିକେ କଷା ହେବ। ତାପରେ ତେଲଟା ଉପରକୁ ଉଠିଲା ପରେ।
ତେଲ ତ ଉପରୁ ଉଠିଗଲାଣି ନା ଆଉ?
ତେଲ ଉଠିନି, ଆଉ ଟମାଟୋଟା ସିଝିବ। ସିଝିଲା ପରେ ତାପରେ ଆମେ ଚିକେନଟା ପକେଇଦେବା।
ସିଝିଲା ପରେ କ'ଣ? ହଉ, ଆମେ ତ ଜାଣିନୁ, ତମେ କହିଲ ବୋଲି ଆମେ ଶିଖିଲୁ।
ଆପଣମାନେ ତ କେବେ ଚିକେନ କଷା ହେବାଟା ଦେଖିନଥିବେ।
ହଁ, ରାଗ ହବନି? ଲଙ୍କା ଗୁଣ୍ଡ ପକେଇ ଦେଇଛ। ପୁଣି କଞ୍ଚା ଲଙ୍କା ପକେଇଲ।
ରାଗ ହବନି।
ନନା ସିନା ଗାଧେଇକି ରୋଷେଇ କରିବା।
ସେଇଟା ଗୋଟେ ଫନି ଡାଇଲଗଟା ଥିଲା, ଆପଣମାନେ ତ କେବେ ଦେଖିନଥିବେ, ଯେଉଁଟାକି ଗୋଟେ ଓଡ଼ିଆ ଗୋଟେ ମିମ୍ଟେ ଆସିଥିଲା। ସେଇ ଜିନିଷକୁ ନେଇକି ମୁଁ ଟିକେ ମଜା କରିଲି।
ସେଇ ଜିନିଷକୁ ବେସ୍ କରି କୁହାହେଇଛି।
ତ ଆପଣମାନେ କିଏ ତାକୁ ମାଇଣ୍ଡକୁ ନେବେନି, ଜୋକ୍ସ ଏପାର୍ଟ।
ମାନେ ଆଚ୍ଛା। ଜୋକ୍, ଆଚ୍ଛା।
ସଣ୍ଡେରେ ତ ସମସ୍ତଙ୍କ ଘରେ ଆଜି ନନଭେଜ୍ ହିଁ ହେଉଥିବ ମ୍ୟାକ୍ସିମମ୍, ଅଲମୋଷ୍ଟ ଚିକେନ୍, ମଟନ୍, ମାଛ।
ଯେଉଁମାନେ ସାଧା ଖାଆନ୍ତି ତାଙ୍କ ଘରେ ସାଧା, ମାନେ ସାଧା ଛତୁ ଯେଉଁ ରେଟ୍, ମାଛ ବି ସେଇ ରେଟ୍ କହୁନ।
କଷାଟା ଟିକେ ହେଇ ବସିଲାଣି। ଆଉ ଟିକେ ହେବ।
ରାଗ ହବନି ଯେତିକି ପକେଇଛ?
କିଛି ରାଗ ହେବନି।
ହଉ।
କେବେ ରାଗ ହେଇଥିଲା ଆଗରୁ କରିଥିଲି ମୁଁ।
ଯେ କଞ୍ଚା ଲଙ୍କାଟା ପକେଇ ଦେଇଛ ପୁରା।
କଞ୍ଚା ଲଙ୍କା ରାଗ ହେବନି। କଞ୍ଚା ଲଙ୍କା ହେଲେ ବି କିଛି ଅସୁବିଧା ନାହିଁ। ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡଟା ଦେହ ଲାଗି ଖରାପ। କଞ୍ଚା ଲଙ୍କା ଚଳିବ। ସେଥି ଭିତରେ ଆମେ ଚିକେନଟା ଟିକେ ଧୋଇଦେବା।
ଚିକେନ୍ ଧୋଇବ?
ଚିକେନ୍ ଧୋଇଲେ ବା ଟେଷ୍ଟ ପଳେଇବ। ଆଉ
ଚିକେନ ନ ଦେଇକି।
ବାସ୍ ବାସ୍, ହେଇଗଲା ହେଇଗଲା। ନିଅ, ଏବେ ହେଇଗଲାଣି।
ତାହେଲେ ମସଲାଟା ଅଲମୋଷ୍ଟ ରେଡ଼ି। ତେଲଟା ଉପରକୁ ଉଠି ଆସିଲାଣି, ତାମାନେ ମସଲାଟା ରେଡ଼ି ହେଲାଣି।
ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି।
ତ ଆମେ ଏବେ
ଯେ ଚିକେନର ନାଁ କ'ଣ? ମାନେ ହାଇଦ୍ରାବାଦୀ ଚିକେନ କି?
କିଛି କିଛି ନାହିଁ, ଏଇଟା ଆମର ନର୍ମାଲ ଦେଶୀ ଚିକେନ, ଦେଶୀ ଷ୍ଟାଇଲ୍।
ଦେଶୀ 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 ଷ୍ଟାଇଲ୍, ଆଚ୍ଛା।
ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଚିକେନ।
ହଁ, ସବୁ ଦେଶୀ ଆଉ।
ହଁ, ଆମେ ସବୁ।
ଆମେ ଦେଶୀ ଲୋକ। ହଁ, କ'ଣ? ହଁ, ତୁମେ ବଲାଙ୍ଗୀରିଆ? ବଲାଙ୍ଗୀରିଆ ତମେ? ନାଇଁ, ତମେ କଟକିଆ, କଟକ ଲୋକ ତମେ। କଟକ ଲୋକ ତମେ, କାଇଁ ମିଛ କହୁଛ?
ମୁଁ ହେଉଛି ଇଣ୍ଡିଆନ୍ ହେଲା।
ଇଣ୍ଡିଆନ୍ ତମେ? ନାଇଁ, ତମେ କଟକ ଲୋକ, କାଇଁ କହୁଛ ବଲାଙ୍ଗୀର ବୋଲି?
ମୁଁ ଗୋଟେ ଭାରତ ଲୋକ। ଲୋକ ଭଳିଆ ଦେଖାଯାଉଛି ତମକୁ ମୁଁ?
ଆଉ ତମ ଛୁଆ ଛୁଆ ତମେ?
ବିଜି। ମୋତେ ଏବେ ଜଷ୍ଟ 22 ପୁରିଲା ଏବେ।
ଆଉ କ'ଣ କୁହେ? କ'ଣ?
22 ପୁରିଲା ଏବେ।
22 ପୁରୀ ତ 22 କାହିଁକି ତମ ନାଇଁ, ଜଷ୍ଟ 18 ପୁରୀ 19 ଚାଲିଲା ଆଉ।
ହଁ। ନାଇଁ, ମୁଁ କାହିଁ ମିଛ କଥା କହିଛି? 22 ତ ହେଉଛି ମୋତେ, ମୁଁ କାହିଁ ବେକାର 18 ବର୍ଷ କହୁଛି।
ହଁ, ତମକୁ ଯଦି 22 ତାହେଲେ ମୋତେ କେତେ?
ତମକୁ ହେଲାଣି 33।
ହଁ, 33।
ହୁଁ।
ହଁ। ତ ବର୍ତ୍ତମାନ କଷାକଷି ଅଲମୋଷ୍ଟ ସରିଲାଣି। ସରିଗଲା, ଆରମ୍ଭ ହେଲା।
କିଛି ଏବେ ତ ଚିକେନ ପଡ଼ିଛି, ଟିକେ ତାକୁ ସିଝା ଲାଗି ଦିଅ। ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଟିକେ ଆମେ ଘୋଡ଼େଇକିରି ତାକୁ ଟିକେ ସିଝା ଲାଗି ଦେବା।
ଆରେ, ସିଧା ଗୋଡ଼େଇଥାନ୍ତ, ସେପଟିଆ ଠିକ୍ ହେଇଥାନ୍ତା।
ଓଲଟା ରଖିଲେ କ'ଣ, ସେ ଗ୍ୟାସଟା ଏମିତି ମୁଭ୍ ହେବ ପୁରା।
ଆଚ୍ଛା, ହଉ। ଆଚ୍ଛା, ତମେ ଗାଧେଇକି କାହିଁ କଲନି ରୋଷେଇ? ଅଗାଧୁଆ ରୋଷେଇ କରୁଛ?
ଆଜି ସଣ୍ଡେ, ଆଜି ପରା ଆଜି ଟିକେ ଶାନ୍ତିରେ ଟିକେ ପରେ ଟିକେ କଥା ହବ।
ପରେ ଗାଧୁଆ ହବ। ଆଇଁଷ ଖାଇବନି? ଗାଧେଇ ଠାକୁର ପୂଜିବ, ତାପରେ ଯାଇକି
ହଁ, ଗାଧେଇ ଠାକୁର ପୂଜିବି, ତାପରେ ଖିଆ ହବ।
ତାପରେ ଯାଇ ଖାଇବା ହବ। ବାପରେ, କି ଖରା! ମାନେ ଲାଗୁନି କି ବର୍ଷା ଦିନ ବୋଲି, ଏମିତି ଖରା ଦେଖିଲ। ଏ ରୋଷେଇ ବେଳେ ବି ଏମିତି ଦେଖେଇବ ବସିକି?
ହୁଁ।
ନାଇଁ, ରୋଷେଇ ବେଳେ କ'ଣ ବଡ଼ି ଫଡ଼ି ଦେଖାଉଛ ବସିକି? ଉଫ୍, କି ସାଙ୍ଗମାନେ, ଯେଉଁ ଗରମ ହେଉଛି, ମାନେ ବର୍ଷା ଦିନ ମୋତେ ଲାଗିଲାନି କିଛି ବର୍ଷା ଫର୍ଷା ହେଲା ଭଳିଆ, ଯେଉଁ ଭଳିଆ ଖରା ଗରମ ହେଉଛି। ଖରା ଦେଖିଲ, ଏଇଭଳିଆ ଖରା ଯଦି ହେବ ମଣିଷ ଗୁଳୁଗୁଳି ଯେଉଁ ଖରା ତ ଛାଡ଼, ଏ ଗୁଳୁଗୁଳି ଯେଉଁ ଭଳିଆ ହେଉଛି। ପାଣି ଏଠି ଗଦା ହେଇନି ଏଠି, ଏଇ ଯେଉଁ ନାଳ ସବୁ ବା ମୂଷା ଏଡ଼େ ଏଡ଼େ ରହୁଛନ୍ତି ଯେ।
ହଁ, ମୂଷା, ନେଉଳ,
ନେଉଳ ତ ସେ ସେପଟେ ସବୁ ଅଛି, ୟା ଭିତରେ ଖାଲି ମୂଷା, ମାନେ ବଡ଼ ବଡ଼ ମୂଷା।
ଅଜଗର ସାପ ବି ଦି ତିନିଟା ବୁଲୁଥିଲେ କାଲି ସକାଳେ।
ଅଜଗର ସାପ ଦେଖିଛ ତମେ?
ହଁ। ହଁ, ବୁଲୁଥିଲେ ସେଠି।
ଆ ଅଜଗର ସାପ।
କିଛି ଖାଇବାକୁ ମିଳୁନି, କିଛି ନାହିଁ। ସେ ମୂଷା ମାନେ ଖୋଜିକି ଆମେ ଆସିଲୁ, ମୂଷା କୁଆଡ଼େ ଗଲେ କ'ଣ ମିଳୁନାହାନ୍ତି। ଆମେ କ'ଣ ଭୁବନେଶ୍ୱର ଆସିକି କୋଉଠୁ କ'ଣ ରହିବୁ, କ'ଣ ଖାଇବୁ, ସବୁ କହୁଥିଲେ।
ହଁ, ନାଇଁ, ଅଜଗର ସାପ କାହିଁକି, ଦୁଇଟା ପରି ବୁଲୁଥିଲେ ନା। କେତେ ବାଟ ଗଲା ନନାଙ୍କ ରୋଷେଇ ଦେଖିବା। ତମେ ସାରିଲେ ମୁଁ ମୋର ବନେଇ ଭାଇ ରୋଷେଇ। କ'ଣ ଆଜି ଗୋଟେ ଦିନ ରୋଷେଇ କଲା ଯେ ପୁରା।
ତମେ ଯେମିତି କହୁଛ, ମୁଁ ପୁରା ବହୁତ ମଇଳା କରିକି ରୋଷେଇ କରେ ଆଉ ବେଶୀ ଜାଣିଲେ ତମ ଅଡ଼ିଏନ୍ସ ବି କହୁଛି ଯେ ମୁଁ ତାମାନେ ରୋଷେଇ କରେ ମଇଳା କରିବି।
ଏଇଆ ଦେଖ, ହେଇ
ତମେ ତ ନିଜେ ସେଟା ବାଟ ଚୁଲା ପକେଇଛ।
ହେଇ ଦେଖ। ନାଇଁ, ତମେ ସଫା କରି ରୋଷେଇ କର ଯେ, ଏ ରୋଷେଇ ଚିକେନଟା ସାରିଲା ପରେ ଟିକେ ଏଗୁଡ଼ା ସବୁ ଉଠେଇଦେବ।
ହଁ, ସବୁ ତ ମୁଁ କରେ, ତମେ କ'ଣ କରିବ?
ହଁ,
ଭାତ କରିଛ?
ନାଲି ଦେଖାଉନି।
ଭାତ ହେଇନି ନା?
ମୁଁ କରିବି କ'ଣ, ସରିଲା ପରେ କରିବି।
ନାଲି ଦେଖାଯିବ, କଷା ହେଇଛି କି ଏବେ ତ ପଡ଼ିଛି, 10 5 ମିନିଟ୍ ବି ହେଇନି ଚିକେନକୁ, ଆଉ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ।
ନାଲି ଗୋଡ଼େଇ ଦିଅ।
ଏଇଟା କ'ଣ ଫାୟାର ୱାର୍କ? ବମ୍ ଫୁଟେଇଦେବ, ଏକାଥରେ ଜଳିଯିବ।
ହଁ, ଗରମ ମସଲା।
ଏଇଟା ପକା ଦେହରେ ପଡ଼ିଯିବ।
ଗରମ ମସଲା ପକେଇବାରେ ଆଉ ଏତେ କିଛି କରନି, ସେ ସାଧା ସିଧା ପକେଇ ଦିଅ। ବାସ୍ନା ଆସିଲାଣି ଟିକେ ଟିକେ।
ଖାଇଯା।
ହଁ, ମୁଁ କେଉଁ ଖାଇବି ଯେ, ଚିକେନରେ ଆଳୁ ଟିକେ ପକେଇଦିଅ, କାହିଁକିନା ନନଭେଜରେ ଚିକେନ୍ ଆଉ ମଟନରେ ଆଳୁର ଭୂମିକା ମୁଖ୍ୟ, ନାଇଁ କି?
ଆଳୁ ପକେଇ ନାଇଁ, ବେକାର। ଆମ ସେପଟେ ଆଳୁ ଖାଉନି, ତମ ଏପଟେ ଆଳୁ ଖାଉଥିବେ।
ନାଇଁ, ଆମର ଆଡ଼େ ଲୋକ ଆଳୁ ଖାଆନ୍ତି। ଆଇଁଷରେ ଆଳୁଟା ହେଉଛି ମୁଖ୍ୟ ଭୂମିକା କରେ ସେଥିରେ। ତ ସାଧାରେ ଆଳୁ ଖାଅ ଆଉ ଆଇଁଷରେ ଆଳୁ ଖାଅ, ଟେଷ୍ଟଟା ଅଲଗା ଆସିବ ଯାହାହେଲେ। ଜାଣିନଥିଲ ନା?
ନା, ଜାଣିନଥିଲି।
ଏ ଦେଖିଲ, ମୁଁ କହିଲି ବୋଲି ଜାଣିଲ।
କେତେ ବୁଦ୍ଧି ତମ ରୋଷେଇ ଘରେ ନା?
ହୁଁ।
ମୁଁ ଅସୁବିଧାରେ ପଡ଼ିଥାନ୍ତି ଯଦି ଜାଣିନ, ଘୋଡ଼ାଟା ଯଦି ଜାଣିନଥାନ୍ତି।
ଏନେ ନାକ ଟେକୁଥିଲ ନା?
ବେଶୀ।
ନାକ ଟେକୁଥିଲ ନା ଏନେ?
ହଁ, ନାକ ଟେକୁଥିଲି।
କ'ଣ ଜାଣିନ? ଏ ନାକ ଟେକୁଥିଲ ଏନେ।
ବେଶୀ।
ବେଶୀ କ'ଣ ହଉଛ ବେଶୀ? ଗାଧେଇ ଠାକୁରଟା ପୂଜା କରିବ, ବୁଝିଲ କି ନାଇଁ?
ଆଜ୍ଞା।
ସୋ ସାଙ୍ଗମାନେ, ଚିକେନଟା ବହୁତ ଭଲ ସ୍ମେଲ୍ ହେଉଛି।
ସ୍ମେଲ୍ ହେଉଛି ନା ବାସ୍ନା ହେଉଛି?
ଆଉ ସେଇ ତ ସ୍ମେଲ୍ ମାନେ କ'ଣ ବାସ୍ନା ନା ଆଉ କ'ଣ?
ସ୍ମେଲ୍ ଅଲଗା।
ସ୍ମେଲ୍ ମାନେ ବାସ୍ନା, ଆଉ କ'ଣ? ଓଡ଼ିଆରେ ବାସ୍ନା ଆଉ।
ତ ଆମେ ଟିକେ ଧନିଆ ପତ୍ର ଏଥିରେ ପକେଇଦେବା। Finishing touch.
Finishing touch ଦେଖିବା କେମିତି ଦେଉଛୁ। ଆଚ୍ଛା, ଏମିତି ହାତଟାକୁ ବଙ୍କା କରି ଯଦି ପକେଇବ, ତାହେଲେ ଏଇଟା ହେଉଛି ଫିନିସିଂ ଟଚ୍ ନା କ'ଣ?
ଡାଲିଟା ପକେଇବା। ଓକେ।
ସରିଲା।
Finally completed chicken.
ହଉ, ଖାଇଲା ବେଳକୁ ଦେଖାହେବ ସାଙ୍ଗମାନେ। ଏବେ ଯାଉଛି ମୁଁ ଡାଲି କରିବି, କ'ଣ ଭଜା ଭଜି ସାଧା କରିବି। ମୁଁ ତ ଚିକେନ୍ ଖାଇବିନି, ଇଏ ମହାପୁରୁଷ ଏକୁଟିଆ ଖାଇବେ ଚିକେନ୍। ହଉ, ଏବେ ଘୋଡ଼େଇକି ଥୋଇଦିଅ।
चले नहाने। ଦେଖ।
ବାଢ଼ିଛି ତ ମୁଁ। ତମେ ନିଜେ ନେବି ଯେ।
ପ୍ଲେଟ୍ ଦିଅ।
ହୁଁ।
ପ୍ଲେଟ୍ ଦିଅ।
ନାଇଁ, ମୋର ଆଳୁ ଫାଳୁ କିଛି ଦରକାର ନାହିଁ, ମୁଁ ଚିକେନ୍ ଖାଇବି ନାହିଁ। ମୋର ସାଧା, ଆଳୁ ସିଝା ହେଇଛି, ଜହ୍ନି ଟିକେ ପୋଡ଼ା ହେଇଛି, ହେଲା। ଟମାଟୋ ପୋଡ଼ା ହେଲାନି, ଟମାଟୋ ରେଟ୍ ଅଛି। ମୋର ଖାଲି ଭାତ, ଡାଲି, ଆଳୁ ସିଝା ଟିକେ, ଜହ୍ନି ପୋଡ଼ା ଟିକେ ଦରକାର। ଆଚାର ଟିକେ ହେଲେ ସାଇଡ଼୍ରେ ଭଲ ଲାଗିବ, ହଁ କି ନାହିଁ?
ଯୋଉଟାକି ଦିଆ।
ହଉ, ବସିବା ଚାଲ ସାଙ୍ଗମାନେ ଖାଇବାକୁ। ଗାଧେଇ ଫାଧେଇ ଆସିଲ ଖାଇବା ଲାଗି। ଆଁ? ହଉ। ତମ ସେଇ ରୋଷେଇଟା, ସେଇ ଚାଉଳ।